अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ, ତମେ ଏବେ ଶୋଇପଡ଼, ମୁଁ ଆସୁଛି। ରିଚା ଯଦି ସେପଟେ ଉଠିକି ତାଙ୍କ ପାଖରେ ମୋତେ ନ ପାଇବେ, ତାହେଲେ ସେ ନିଶ୍ଚୟ କିଛି ଗୋଟେ କହିବେ। ମୁଁ ଆସୁଛି। ହଁ, ଗୁଡ୍ ନାଇଟ୍।
ଶୁଣନ୍ତୁ, ସେ ରିଚା ଶୋଇଲା ବେଳେ କ'ଣ ଆପଣଙ୍କୁ ହଗ୍ କରିକି ଶୁଅନ୍ତି କି?
ନାଇଁ ତ।
ଆଚ୍ଛା ଦେଖନ୍ତୁ, ଶୋଇଲା ବେଳେ ନା ଆପଣ ତକିଆ ଏମିତି ଦେଇକି ଶୋଇବେ, ଠିକ୍ ଅଛି? ଏବେ ଆପଣ ଯାଆନ୍ତୁ।
ଲକ୍ଷ୍ମୀ, ଆରେ ମୋ ଆଡ଼େ ଅନାଅ। ଆରେ ବାବା, ମୋ ଆଖିକୁ ଦେଖ। ମୋ ପାଇଁ ତମକୁ ଡର ଲାଗୁଛି ନା? ତମେ ଜମା ବି ଡରନି। ତମ ପ୍ରେମରେ ମୁଁ ଏମିତି ପଡ଼ିଛି ଯେ ତମ ଜାଗା କେବଳ ମୋର ଏଇଠି। ଏଇ ଜାଗାଟା କେହି ବି ନେଇପାରିବେନି ଲକ୍ଷ୍ମୀ। ତେଣୁ ତମେ ଏସବୁ ଜମା ବି କିଛି ଭାବନି, ତମେ ଶୋଇପଡ଼। Good night. ହଉ, ଏବେ ତମେ ଶୋଇପଡ଼। Good night.
ମୋତେ ଯେମିତି ଲାଗୁଛି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି ଆକାଂକ୍ଷା। ସେତେବେଳୁ ମୋ ମନଟା ଗୋଳେଇ ଘାଣ୍ଟି ହେଉଛି, ଜମା ବି ଭଲ ଲାଗୁନି।
ଓହୋ ଭାଉଜ, ତମେ ବି ନା। ଆରେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? ଭାଇ କ'ଣ ଆଜି ଫାର୍ଷ୍ଟ ଟାଇମ୍ ସାଇନ୍ କରୁଛି? ସେ ତ ଅଫିସରେ ଡେଲି ଏମିତି 50 ପେପର ସାଇନ୍ କରୁଥିବ। ସେ ଏମିତି ଭୁଲ କେବେ ବି କରିବନି, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ହସିଦିଅ। ଓଫୋ ଭାଉଜ, ପ୍ଲିଜ ଏମିତି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନି। ଯେବେଠୁ ଆମ ହୋଟେଲରେ ନିଆଁ ଲାଗିଛି, ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସମସ୍ତଙ୍କ ମନ ବହୁତ ଦୁଃଖ। କେତେ ଯେ କ'ଣ ଲସ୍ ହେଇଥିବ ସେ କଥା କିଏ ଜାଣେ। ସେଥିପାଇଁ ତ ବାବାଙ୍କର ହାର୍ଟ ଆଟାକ୍ ହେଲା।
ହଁ, ତମେ ଠିକ୍ କହୁଛ ଆକାଂକ୍ଷା, ହେଲେ ମୋତେ କାହିଁକି ସେମିତି ଲାଗିଲା ମୁଁ ନିଜେ ବି ଜାଣିପାରୁନି।
ଭାଉଜ, ସେ କଥା ଛାଡ଼, ଆମେ ଆଉ ସେ ବିଷୟରେ କଥା ହେବାନି।
ଆକାଂକ୍ଷା, ମୋର ଟିକେ ତାରିଣୀ ମନ୍ଦିର ଯିବାକୁ ଇଚ୍ଛା ହେଉଛି। ଯେ ପର୍ଯ୍ୟନ୍ତ ମୁଁ ମା ସାମ୍ନାକୁ ଯାଇ ତାକୁ ମୁଣ୍ଡିଆ ନ ମାରିଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ମୁଁ ମୋ ମାଙ୍କ ପାଖକୁ ଯିବି, ତମେ ମୋ ସହିତ ଯିବ କି?
କାହିଁକି ଯିବିନି, ମୁଁ ନିଶ୍ଚୟ ଯିବି। ମୁଁ ଯାଇକି ରେଡି ହେଇଯାଉଛି, ତମେ ବି ରେଡି ହେଇଯାଅ। ହଁ, ଆଜି ନା ମୁଁ ତମକୁ ସପିଂ ବି କରେଇକି ଆଣିବି, କାହିଁକି ନା ତମେ ଘରେ ବସି ବସି ଖାଲି ବେକାର କଥା ଗୁଡ଼ା ଭାବୁଛ। ହଉ ହଉ, ମୁଁ ଆଉ ଲେଟ୍ କରୁନି, ତମେ ରେଡି ହେଇଯାଅ, ମୁଁ ବି ରେଡି ହେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।